ଆସନ୍ତା 22 ତାରିଖ ନିହାତି ଭାବେ ଏକ ଖୁସିର ଦିନ, କାରଣ ଏହି ଦିନ ବହୁ ଚର୍ଚ୍ଚିତ ନିର୍ଭୟା ମାମଲାର 4 ଜଣ ଦୋଷୀଙ୍କୁ ସକାଳ 7ଟାରେ ତିହାର ଜେଲରେ ଫାଶୀ ଦିଆଯିବ। Finally justice served. Wait, ସତରେ କ'ଣ ନ୍ୟାୟ ମିଳିଗଲା? ଆଜି ତାରି ଉପରେ ଟିକିଏ ଚର୍ଚ୍ଚା। ଆପଣଙ୍କର ମନେ ଥିବ, 2012 ମସିହା ଡିସେମ୍ବର 16 ତାରିଖରେ ଯେଉଁ ହୃଦୟ ବିଦାରକ ନିର୍ଭୟା ମାମଲାଟା ହେଲା, ସେଥିରେ 6 ଜଣ ସମ୍ପୃକ୍ତ ଦୋଷୀ ଥିଲେ। ସେଥିରୁ 4 ଜଣ ଫାଶୀ ପାଇବା ପାଇଁ ଯାଉଛନ୍ତି। ଦୋଷୀ ରାମ ସିଂ ତିହାର ଜେଲରେ 2013 ମସିହା ମାର୍ଚ୍ଚ 11 ତାରିଖରେ ଆତ୍ମହତ୍ୟା କଲା। ବଳିଗଲେ ଗୋଟିଏ ନାବାଳକ। ଯେଉଁ ନାବାଳକ ଜଣକ ରହିଗଲେ, ତାଙ୍କର ଉପରେ ଟିକେ ନଜର ପକାଇବା। ଯାହା ରିପୋର୍ଟ ଆସିଛି, ପୋଲିସର ତଦନ୍ତ ପରେ ଯାହା ଜଣାପଡ଼ିଲା, ଏଇ ଯେଉଁ ଦୁଷ୍କର୍ମଟା ହେଇଥିଲା ସେଥିରେ ସବୁଠୁ କ୍ରୂର ଥିଲେ ସେ ନାବାଳକ ଜଣକ। ତାଙ୍କର ଅମାନସିକ କାଣ୍ଡ ନିର୍ଭୟାଙ୍କୁ ଶାରୀରିକ ଏତେ ମାତ୍ରାରେ କଷ୍ଟ ଦେଇଥିଲା ଯେ ଶେଷରେ ସେ ମୃତ୍ୟୁବରଣ କରିଥିଲେ। ସେ ନାବାଳକ ଜଣଙ୍କୁ 3 ବର୍ଷ ଜେଲରେ ରଖାଗଲା, ତାପରେ ତାଙ୍କୁ ଛାଡ଼ି ଦିଆଗଲା। ଏବେ ସେ କେଉଁଠି? ଏବେ ସେ ମୁକ୍ତ ଆକାଶ ତଳେ। ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ 18 ବର୍ଷରୁ କମ୍ ନାବାଳକ ବଳାତ୍କାରୀଙ୍କୁ କେବଳ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହିଛି। ଆପଣଙ୍କୁ ଲାଗୁନି ଏ ଆଇନଟା ଟିକେ କୋହଳ ହେଇଗଲା? ଏ ଆଇନକୁ ନେଇ ସେଦିନ ନିର୍ଭୟାଙ୍କର ମା ଆଶା ଦେବୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେ କହିଥିଲେ, ଏ ଆଇନକୁ ନେଇ ମୁଁ ଖୁସି, କିନ୍ତୁ ମୋ ଝିଅ ନ୍ୟାୟ ପାଇଲାନି। କାରଣ ସେ ବି ଚାହୁଁଥିଲେ ଯେ ଦୋଷୀକୁ କଡ଼ା ସଜା ମିଳୁ। ସେପଟେ ଦେଖିବାକୁ ଗଲେ 2012 ପରଠୁ ଜୁଭେନାଇଲ୍ କ୍ରାଇମ୍ କେସ୍ ବଢ଼ିବାରେ ଲାଗିଛି। ଗତ ବର୍ଷ 38,565ଟି ଜୁଭେନାଇଲ୍ କେସ୍ ଫାଇଲ୍ ହୋଇଛି। ନିକଟରେ କିଛି ରେପ୍ କେସ୍ ଉପରେ ଯଦି ଆପଣ ନଜର ପକାଇବେ, ତେବେ ଆପଣ ରେପ୍ ପଛର କିଛି କାରଣ ମଧ୍ୟ ଜାଣିପାରିବେ। ନିକଟରେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଜିଲ୍ଲାର ଜଣେ 14 ବର୍ଷୀୟ ବାଳକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କଲା। ଘଟଣାର ତଦନ୍ତ ପରେ ସିନିୟର ପୁଲିସ ଅଫିସର କହିଲେ, ବାଳକଟି ଦୁଷ୍କର୍ମର କିଛି ସମୟ ପୂର୍ବରୁ ପୋର୍ନୋଗ୍ରାଫିକ୍ କଣ୍ଟେଣ୍ଟ ଦେଖୁଥିଲା। ସେମିତି ଗତ ସେପ୍ଟେମ୍ବରରେ ପୁଲିସ ମଧ୍ୟପ୍ରଦେଶର 2 ଜଣ ନାବାଳକଙ୍କୁ ଗିରଫ କରିଥିଲା। ଏହି 2 ଜଣ ଜଣେ 14 ବର୍ଷୀୟ ଝିଅକୁ ଦୁଷ୍କର୍ମ କରିବା ସହ ତାଙ୍କ ଫଟୋକୁ ନେଇ ଅଶ୍ଳୀଳ ଭିଡ଼ିଓ କରି ପର୍ନ ସାଇଟ୍ରେ ଦେଇଦେବେ ବୋଲି ବ୍ଲାକମେଲ୍ ମଧ୍ୟ କରୁଥିଲେ, ଯାହା ସୂଚାଇ ଦେଇଛି ଯେ ପର୍ନୋଗ୍ରାଫିର ପ୍ରଭାବ ନାବାଳକମାନଙ୍କ ଉପରେ କେତେ ମାତ୍ରାରେ ପଡ଼ୁଛି। ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ଅନୁସାରେ 100ରୁ 20 ଭାଗ ଦୁଷ୍କର୍ମ ମାମଲାରେ ନାବାଳକମାନେ ସାମିଲ ରହିଥାନ୍ତି। ସେମିତି ଯାହା ସର୍ଭେରୁ ଜଣାପଡ଼ିଛି, 10ରୁ 9 ଜଣ ନାବାଳକ ପର୍ନୋଗ୍ରାଫିକ୍ କଣ୍ଟେଣ୍ଟ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। 10ରୁ 13 ବର୍ଷ ବୟସ୍କ ମଧ୍ୟରେ ପିଲାମାନଙ୍କର ପର୍ନ ପ୍ରତି ଆଗ୍ରହ ଆସିଥାଏ। ତେବେ ଆପଣମାନେ ଭାବୁଥିବେ ଯେ ପର୍ନ ସାଇଟ୍ର ବ୍ୟାନ୍ ପରେ ମଧ୍ୟ ପର୍ନ ଭିଡ଼ିଓ ଗୁଡ଼ାକ ନାବାଳକମାନଙ୍କ ହାତକୁ ଆସୁଛି କେମିତି? ଆର୍ଟିକିଲ୍ 19(2) ଏବଂ ସେକ୍ସନ୍ 79(3)(b) IT act ଦ୍ୱାରା ଭାରତ ସରକାର ଏପର୍ଯ୍ୟନ୍ତ 857ଟି ପର୍ନ ସାଇଟ୍ ବନ୍ଦ କରିଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି, ଯେଉଁ ପର୍ନ ସାଇଟ୍ ଗୁଡ଼ାକ ବ୍ୟାନ୍ ହେଇଥିଲା ସେସବୁ ନୂଆ ଡୋମେନ୍ ଦ୍ୱାରା ଅଲଗା ୱେବସାଇଟ୍ ତିଆରି କରୁଛନ୍ତି। କେବଳ ପର୍ନ ସାଇଟ୍ କାହିଁକି, ଅଲଗା କିଛି ସାଇଟ୍ ଅଛି ଯାହା ନାବାଳକମାନଙ୍କୁ ଦିଗହରା କରୁଛି। ଯେମିତି ଦେଖିନିଅନ୍ତୁ ସିନେମା, ସିନେମାରେ ରେପ୍ ସିନ୍ ଗୁଡ଼ିକ ଦେଖାଇବା କେଉଁଟା କେଉଁଠି ସେମାନଙ୍କୁ ଏସବୁ ଦିଗକୁ ପର୍ନ ପ୍ରତି ଆକର୍ଷିତ କରୁଛି। ସେପଟେ ଯଦି ଦେଖିବା କି ଆମେ ଯେତେବେଳେ ଅନଲାଇନ୍ ସପିଂ ମଧ୍ୟ କରୁ, ସେତେବେଳେ ପର୍ନ ସାଇଟ୍ର ଲିଙ୍କ ଗୁଡ଼ାକ ଆଡ଼୍ରେ ଆସିଯାଏ। କେବଳ ସେତିକି ନୁହେଁ, ଆମେ ଆମ ଇମେଲ୍ର ଯଦି ସ୍ପାମ୍ ମେସେଜ୍ ଗୁଡ଼ାକ ଚେକ୍ କରିବା, ସେଥିରେ ମଧ୍ୟ ପର୍ନ ସାଇଟ୍ର ଲିଙ୍କ ଆସିଥାଏ। ଆଉ ଏଥିପାଇଁ ସାଇବର ଟିମ୍କୁ ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକ ବୋଲି ଆପଣଙ୍କୁ ଲାଗୁନି? ଅନ୍ୟପକ୍ଷରେ ଆମେ ଯେଉଁ ନାବାଳକ ବୋଲି କହି ଦଣ୍ଡରୁ ଖସିଯାଉ, ସେ ଯେଉଁ ଜୁଭେନାଇଲ୍ ଆକ୍ଟ ଅଛି, ମୁଁ ତା ଉପରେ ଏତିକି କହିବି ଯେ ଆମେ 18 ବର୍ଷ ବୋଲି ସେତେବେଳେ ଭାବୁ ଯେତେବେଳେ ଆମେ ସ୍କୁଲ ସାର୍ଟିଫିକେଟ୍ ଦେଖୁ। ଆଜିର ଆମ ଯେଉଁ ବ୍ୟବସ୍ଥା ଅଛି ସେଥିରେ ନିହାତି ଭାବରେ 1-2 ବର୍ଷ କମ୍ କରାଯାଇଥାଏ। ସେମିତି ଦେଖିଲେ ଯେଉଁମାନଙ୍କୁ ଏବେ 18 ବର୍ଷ ହୋଇଛି, ଆମେ ସାର୍ଟିଫିକେଟ୍ ଦେଖି କହୁ କି 18 ବର୍ଷ ହୋଇଛି, ସେମାନଙ୍କୁ 20-22 ବର୍ଷ ହୋଇଥିବ। ତା ଛଡ଼ା ଯଦି ଗୋଟେ ପିଲା ଚୋରି, ଡକାୟତି, ହତ୍ୟା ଏବଂ ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ଭିଆଇ ପାରୁଛି, ତେବେ ତାର ମାନସିକ ସ୍ତରରେ ପରିପକ୍ୱତା ଆସିନଥିବ ବୋଲି ଆପଣଙ୍କୁ ଲାଗୁଛି? ଆମେ ଯୁକ୍ତି କରୁ ଯେ 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବନି, ଯାହାଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ସେମିତି ଆପଣଙ୍କୁ ଲାଗୁନି 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ମୋବାଇଲ ଫୋନ୍ ଦେବା ଏବଂ ମୋବାଇଲ ଫୋନ୍ ବ୍ୟବହାର ପ୍ରତି ସ୍ୱାଧୀନତା ଦେବା ଦୁଷ୍କର୍ମ ପରି ଏକ ଦୁର୍ଘଟଣାକୁ ଟାଣି ଆଣୁଛି?
ଚିନ୍ତା କରିବାର ସମୟ ଆସିଯାଇଛି, ଚିନ୍ତା କରନ୍ତୁ।